ଗୋଟେ ଏବେ ଟ୍ରେଣ୍ଡିଂ ଚାଲିଛି, ମିଛ ଦୁନିଆରେ ଗୋଟିଏ ସତ, 100 ଟଙ୍କାରେ ମଟନ୍ ଭାତ। ଖାଲି ମଟନ୍ ଭାତ ନୁହଁ, 100 ଟଙ୍କାରେ ମଟନ୍ ଭାତ ସହିତ ମଟନ୍ ମିଲ୍ରେ 4-5 ପ୍ରକାର ଆଇଟମ୍, ଆଉ ଚିକେନ୍ ମିଲ୍, ମାଛ ମିଲ୍, ଆଉ ସାଧା ମିଲ୍ 50 ଟଙ୍କାରେ।
ସାଧା ମିଲ୍।
ଏ କ'ଣ ଚିକେନ୍ ପଇଲା ନା?
ଆଜ୍ଞା, ଚିକେନ୍ ପଡ଼ିଲା। ମୁଁ ଯେତେବେଳେ ମଟନ୍ ପାଇଁ ଯାଉଛି, ଖାସି ଆଣିବାକୁ ଯାଉଛି, ଖାସି ମରା ହେଉଛି ତ ମୁଁ ଦେଖିକି ନିଜେ ଆଣୁଛି। ଯେଉଁଦିନ ନଥାଏ ମୁଁ ପଳେଇ ଆସେ। ପଛେ ଦୋକାନରେ ନହେବ, ସେଥିରେ ଗୋଟେ ଭେରାଇଟି ମଟନ୍ ଭେରାଇଟିଟା ନହେଲେ ମୁଁ କିଛି ଅସୁବିଧା ନାହିଁ, ଜିନିଷଟା ଏକ ନମ୍ବରକୁ ନେଇକି ଆସେ ଆଉ।
ଧନ୍ୟବାଦ। 50 ଟଙ୍କାରେ ସେ ଯେଉଁ ଟଙ୍କାଟା ପାଉଛନ୍ତି, ସେ ତାଙ୍କୁ ଶ୍ରେୟ କର। ସେ ଯେଉଁ ଟଙ୍କାଟି ସେ ପାଉଛନ୍ତି, 5 ଟଙ୍କାକୁ ଆଶା ନ ରଖି ଯେଉଁ ଟଙ୍କାଟା ପାଉଛନ୍ତି, 2ଟା 2:30 ବେଳକୁ ତାର ମିଲ୍ ଶେଷ।
ମାନେ
ଜଣେ ଗୋଟେ ମୂଲିଆ ଲୋକ ଆସିଲେ କମ ପଇସାରେ ବି ଖାଇବା ପାଇପାରିବ, ତା ଆତ୍ମାଟା ଶାନ୍ତି ରହିବ ଖାଇବା ଇଏରେ। ଜଣେ ମଜୁରୀ ନେଲେ, 100 ଟଙ୍କା ନେଲେ, ସେ ତ 100 ଟଙ୍କା ଖାଇଦବ ନା।
ବାହାରୁ ଆସିକି ଏଠି ଅଛି। ମୋ ଘର ଏଠି 120 କିଲୋମିଟର ଡିଷ୍ଟାନ୍ସ। ଏଠି ରହିକି ଏଠି 50 ଟଙ୍କାରେ ଖାଇକି ମୋତେ ଖୁସି ଅନୁଭବ ହେଉଛି, କାରଣ ଦିନକୁ ମୁଁ ଯଦି ବାହାରେ ଖାଇବି ମୋର 200 ଟଙ୍କା ଭଳିଆ ଖର୍ଚ୍ଚ ହେବ, ସକାଳ ରାତି ମିଶିକି ମୋର। ମୁଁ ଏଠି ଖାଇଲେ 100 ଟଙ୍କାରେ ମୋର ହେଇଯିବ।
କ'ଣ କେମିତି ଟେଷ୍ଟ ଅଛି? ହଁ, ଖଣ୍ଡେ ଭଲ ଲାଗୁଛି। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ଆମ ସାଙ୍ଗରେ ଆସିଛନ୍ତି ମୋ ଭାଇ ଭାଉଜ ଆଉ ଆମ ମସ୍ତ ଟୋକା ଅମୁଲ ପୁତୁରା। ଆଉ ଭାଇ ଭାଉଜ ଆସିଛନ୍ତି, ଦେଖନ୍ତୁ, ଲିପ୍ସାରାଣୀର ମାମୁଁ ମାଇଁ। ଆଉ
ଆଜି ଯିବା ଗୋଟେ ଏମିତି ଜାଗାକୁ, ଡେଷ୍ଟିନେସନକୁ ନେଇକି ଯିବୁ କଟକର। ଆପଣ ଜାଣିଥିବେ ଗୋଟେ ଏବେ ଟ୍ରେଣ୍ଡିଂ ଚାଲିଛି, ମିଛ ଦୁନିଆରେ ଗୋଟିଏ ସତ, 100 ଟଙ୍କାରେ ମଟନ୍ ଭାତ। ଖାଲି ମଟନ୍ ଭାତ ନୁହଁ, 100 ଟଙ୍କାରେ ମଟନ୍ ଭାତ ସହିତ ମଟନ୍ ମିଲ୍ରେ 4-5 ପ୍ରକାର ଆଇଟମ୍, ଆଉ ଚିକେନ୍ ମିଲ୍, ମାଛ ମିଲ୍, ଆଉ ସାଧା ମିଲ୍ 50 ଟଙ୍କାରେ।
ସାଧା ମିଲ୍।
ଆପଣ ଏବେ ଶୁଣିନଥିବେ କେବେ ଏତେ କମ୍ରେ କଟକରେ, କଟକର ଏତେ ମହଙ୍ଗା ଯୁଗରେ ବି ଆଜି ଭାଇ ଜଣେ କରିଛନ୍ତି। ଆମକୁ ସବସ୍କ୍ରାଇବର ଭାଇମାନେ ବହୁତ ସାରା ରେକମେଣ୍ଡ କରୁଥିଲେ ଯେ ଗୋଟେ ନଙ୍ଗୁଳି ଭାଇ ବୋଲି କଟକର କରିଛନ୍ତି, ସେ ତାଙ୍କର ନିଶ୍ଚିନ୍ତ କୋଇଲିରେ। ଆଜି ବା ସେ ଜାଗାକୁ ମଟନ୍ ଗୋଟେ ଏକ୍ସପ୍ଲୋର କରିବା, 100 ଟଙ୍କାରେ ମଟନ୍ ମିଲ୍ର ଏକ୍ସପ୍ଲୋର କରିବା। ତା ସହିତ 50 ଟଙ୍କାରୁ ମିଲ୍ ଷ୍ଟାର୍ଟିଂ ହେଉଛି। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି ନା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ। ଆଉ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ ସର୍ବପ୍ରଥମ କରି ପାଇବେ। ଆଜି ମଟନ୍ ଗୋଟେ ଏକ୍ସପ୍ଲୋର କରିବା, 100 ଟଙ୍କାରେ ମଟନ୍ ମିଲ୍, ତା ସହିତ ଚିକେନ୍ ମିଲ୍ 50 ଟଙ୍କା। ଆସନ୍ତୁ।
ଚାଲନ୍ତୁ ଯିବା।
ଆପଣ ନଙ୍ଗୁଳି ଭାଇ, ଏଇ ହୋଟେଲ ଯୋଉ କଲେଣି, କେବେଠାରୁ କଲେଣି?
3-4 ମାସ ହେବ।
3-4 ମାସ ହେଲାଣି କଲେଣି। ମିଲ୍ 50 ଟଙ୍କାରେ ରଖିଛନ୍ତି। ମିଲ୍ କ'ଣ ସାଧା ମିଲ୍?
ରହୁଛି, ମୁଢ଼ି ଘାଣ୍ଟ ରହୁଛି, ସାଲାଡ଼ ରହୁଛି ଆଉ ଚଟଣି ଟିକେ ରହୁଛି, ଡାଲି ରହୁଛି।
ଚିକେନ୍ କେତେ ପିସ୍ ଦେଉଛନ୍ତି?
ଚିକେନ୍ 3 ପିସ୍ ଦିଆହେଉଛି।
ଚିକେନ୍ 3 ପିସ୍, ମାନେ 50 ଟଙ୍କାରେ ଚିକେନ୍ 3 ପିସ୍ ଦେଉଛନ୍ତି, ତା ସହିତ ମୁଢ଼ି ଘାଣ୍ଟ, ସାଲଡ଼, ଚଟଣି, ଭାତ, ଏତେ ସାରା ଆଇଟମ୍ 50 ଟଙ୍କାରେ ବି ଦେଉଛନ୍ତି ଆଜିକା ଡେଟ୍ ଏମିତି ମହଙ୍ଗା ଯୁଗରେ ବି। ଏ କ'ଣ ଚିକେନ୍ ପଇଲା ନା?
ଆଜ୍ଞା, ଚିକେନ୍ ପଡ଼ିଲା।
ଚିକେନ୍ କେତେ କ'ଣ ବାରି କରୁଛନ୍ତି ବାରିରେ?
ତାହେଲେ ଏଇନା ରବିବାର 4-5 କିଲୋ ଭଳିଆ ରହୁଛି।
ରବିବାରେ 4-5 କିଲୋ ପାଖାପାଖି କରୁଛନ୍ତି।
ଆଉ ବୁଧବାର ଶୁକ୍ରବାର 8-9 କିଲୋ ଭଳିଆ ରହୁଛି।
ମାନେ ଚିକେନ୍ ଆପଣଙ୍କର 5-6 କିଲୋ ବି କରୁଛନ୍ତି ପ୍ରାୟତଃ। ମସଲା ହେଲା ପରେ ଚିକେନ୍ ଏବେ ପକେଇଲେ ନା?
ମସଲା ହେଲା ପରେ ଚିକେନ୍।
ଇଏ କେତେ ସମୟ ବସିବ ଏବେ?
ବସିବ 10-15 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ତରକାରୀ ହେଇଯାଇଥିବ।
ଅଧଘଣ୍ଟା ଭିତରେ, ଆଉ ଅଧଘଣ୍ଟା ବସିବ। ଆଉ ମସଲା ତ ହେଇଯାଇଛି, ଖାଲି ଅଧଘଣ୍ଟା ଚିକେନ୍ ବସିବ। ଆଉ ମାଛ ମିଲ୍ କ'ଣ ଦେଉଛନ୍ତି?
ମାଛ ମିଲ୍ ସେ ମୁଢ଼ି ଘାଣ୍ଟ ଦିଆହେଉଛି, ମାଛ ପିସ୍ ଗୁଡ଼ା ଦିଆହେଉଛି, ସାଲାଡ଼ ଦିଆହେଉଛି, ଚଟଣି ବି ଦିଆହେଉଛି, ଡାଲି ବି ଦିଆହେଉଛି।
ମାଛ ମିଲ୍ ଆଉ ମଟନ୍ ରହୁଛି ନା?
ମଟନ୍ ରହୁଛି। ମଟନ୍ ମିଲ୍ଟା 100 ଟଙ୍କା।
ମଟନ୍ ମିଲ୍ 100 ଟଙ୍କା, ମାନେ କଟକରେ ମଟନ୍ ମିଲ୍ 100 ଟଙ୍କାରେ ମିଳୁଛି।
ଆଉ ଆମର ଏଠି ମଟନ୍ ମିଲ୍ ମୁଢ଼ି ଘାଣ୍ଟ ବି ରହୁଛି, ଡାଲି ରହୁଛି, ସାଲାଡ଼ ବି ରହୁଛି, ଚଟଣି ରହୁଛି, ମଟନ୍ 3 ପିସ୍, ଆଳୁ 2 ପିସ୍ ଦିଆହେଉଛି।
ମଟନ୍ ମିଲ୍ରେ କ'ଣ ଦେଉଛନ୍ତି? ଆଳୁ 2 ପିସ୍ ଦିଆହେଉଛି, ପଛରେ ଝୋଳ ଆଳୁ ମାଗିଲେ ଦିଆହେଉଛି।
ଝୋଳ ଆଳୁ ମାଗିଲେ ବି ଦିଆହେଉଛି।
ଯାହା ହଉ, ଆପଣ କଟକ ଉପରେ ମଟନ୍ ମିଲ୍ 100 ଟଙ୍କାରେ ଦେଇପାରୁଛନ୍ତି। ଏମିତି କଟକ ଜିଲ୍ଲାରେ କେଉଁଠି ବି ପାଇବେନି ଆପଣ ନା?
100 ଟଙ୍କାରେ ମଟନ୍ ଭାତ।
ଆଜ୍ଞା।
ମଟନ୍ ଭାତ ତ ଖାଲି କହିଲେ ହବନି, ମଟନ୍ ଭାତ ସହିତ ମୁଢ଼ି ଘାଣ୍ଟ, ସାଲଡ଼, ଚଟଣି।
ସାଲାଡ଼, ଚଟଣି,
ଡାଲି ବି ଦଉଛନ୍ତି ତା ସହିତ?
ଡାଲି ବି ଦିଆହଉଛି, ନ ଖୋଜିଲେ ମଟନ ଝୋଳ ଦଉଛନ୍ତି, ଦିଆହଉଛି ଆଉ।
ଆଜ୍ଞା, ଆଉ ଏଇଟା ଆପଣଙ୍କର ଘର ପାଖରେ ହୋଟେଲ କରିଛନ୍ତି, ଘରକୁ ଲାଗି ଘରେଇ ଖାଇବା ଲୋକମାନେ ପାଇପାରିବେ ନା କ'ଣ ଆଜ୍ଞା?
ଖାଲି ଆପଣ କରୁଛନ୍ତି ନା ଆଉ କିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି?
ଘରେ ଫ୍ୟାମିଲି ଅଛନ୍ତି, ମା, ବାବା, ମିସେସ୍, ସମସ୍ତେ ସାହାଯ୍ୟ ବି କରୁଛନ୍ତି ଘରେ।
ହଁ, ଆଉ ଆପଣଙ୍କ ନାଁଟା ମା ବାପା ନାଁଟା ଶ୍ରଦ୍ଧାରେ ରଖିଥିଲେ ନଙ୍ଗୁଳି ଭାଇ ନା କ'ଣ? ଜେଜ ରଖିଥିଲେ ନଙ୍ଗୁଳି ବୋଲି। ଯାହା ହଉ, ବହୁତ ବଢ଼ିଆ।
ଇଏ କ'ଣ ହେଇଛି ଆଇଟମ୍?
ଏଇଟା ବେସନଟା ହେଇଛି, ବେସନ ସାଦା ତରକାରୀ।
ବେସନ ହେଇଛି ନା କଟା ହେଇକି?
ଏଇଟା ସାଧା ବେସନ ତରକାରୀ ହବ।
ଆଜ୍ଞା, ସାଧା ମିଲଟା ରହୁଛି, ବେସନ ତରକାରୀ, ଡାଲି, ଭଜା, ସାଲାଡ଼, ଚଟଣି ରହୁଛି।
କ'ଣ ନେଉଛନ୍ତି?
ଆଜ୍ଞା, ମୁଁ ଏଇ ସାଧା ତରକାରୀ ଟିକେ ନେଉଛି, ଘରେ ଭାତ ରାନ୍ଧୁଛି, ଖାଇବି ଆଉ ଆଜ୍ଞା।
ଇଏ ଯୋଉ ଦଉଛନ୍ତି ଶସ୍ତାରେ, ଏ ଯୋଉ 50 ଟଙ୍କାରେ।
ମୁଁ କହୁଛି ତାଙ୍କୁ ଭଲ, ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ଆମର ଏଇ ଏରିଆ ଭିତରେ ସିଏ ଯେଉଁମାନେ ଆସି ଖାଉଛନ୍ତି, ସିଏ ଚାରିଆଡ଼େ ଯାଇ ଗପୁଛନ୍ତି, ଆମେ ସେଠି ଖାଇଲୁ, ଆମ ଆତ୍ମା ଶାନ୍ତି, ସମସ୍ତେ ଖୁସି ଅଛନ୍ତି। ମୁଁ କେତେବେଳେ ଟିକେ ମନ ହେଲେ ଆସିକି ଏଠି ତରକାରୀ ପତ୍ର ନେଇଯାଏ, ଘରେ ବି ଖାଏ, ନହେଲେ ଏଠି ଯଦି କେଉଁଠି ରୋଷେଇ ନ କରିପାରିଲି, ଏକାଟିଆ ମଣିଷ, ଏଠି ଗଣ୍ଡା ଖାଇ ଦେଇଯାଏ।
ମାନେ ଏତେ ଆଜିକା ମହଙ୍ଗା ଯୁଗରେ ବି ସେ ଏତେ 50 ଟଙ୍କାରେ ମାଛ 50।
ଧନ୍ୟବାଦ। 50 ଟଙ୍କାରେ ସିଏ ଯେଉଁ ଟଙ୍କାଟା ପାଉଛନ୍ତି, ସେ ତାଙ୍କୁ ଶ୍ରେୟ କର। ସେ ଯେଉଁ ଟଙ୍କାଟି ସେ ପାଉଛନ୍ତି, 5 ଟଙ୍କାକୁ ଆଶା ନ ରଖି ଯେଉଁ ଟଙ୍କାଟା ପାଉଛନ୍ତି, 2ଟା 2:30 ବେଳକୁ ତାର ମିଲ୍ ଶେଷ, ତାର ସେ ବସିଲା। ଆଉ ଭଲ ଘଟଣା କ'ଣ, ଏ ମୂଳ କଥା, ଲୋକମାନେ ଟିକେ ସୁବିଧାରେ ଏକଦମ ଆରାମରେ ବି ବସିକି ଖାଉଛନ୍ତି, ତାଙ୍କୁ ବହୁତ ମାନେ ଶାନ୍ତି ଲାଗୁଛି, ଖାଇ ପିଇକି ଯାଉଛନ୍ତି ଆନନ୍ଦରେ, ଆଉ କିଛି ନାହିଁ, ଭଲ, ସବୁ ଭଲ।
ଭଲ।
ଆଜ୍ଞା, ସବୁ ଭଲ।
ମାଛ
ହଁ, ମାଛ ଗୋଟେ ପିସ୍ ଦଉଛି, ଡାଲି ଦଉଛି, ଭଜା ଟିକେ ଦଉଛି, ଲୋକ ଖାଇକି ଯାଉଛନ୍ତି ସେଇ 50 ଟଙ୍କାରେ। ମାଂସ 2 ଖଣ୍ଡ ଦଉଛି, ଆଳୁ ଦଉଛି, ଝୋଳ ଦଉଛି, ସେଇ ଲୋକ ଖାଇକି ଯାଉଛନ୍ତି, 100 ଟଙ୍କା ଦେଇକି ଯାଉଛନ୍ତି। ଆଉ ଚିକେନ୍ ଖାଉଛନ୍ତି, ଏ 2 ଖଣ୍ଡ ଚିକେନ୍, ଆଳୁ ଟିକେ, ଝୋଳ ଟିକେ, ଡାଲି ଟିକେ, ଭଜା ଟିକେ ଦେଲେ ତାର ସେ ଖାଇକି ଗଲେ ସେଇ 50 ଟଙ୍କାରେ। ଆଉ ଯାହାକୁ ଯେମିତି ସେ କର, ଯିଏ ଯେମିତି ଖାଉଛନ୍ତି ଆନନ୍ଦରେ ଖାଇକି ଯାଉଛନ୍ତି।
ଏଇଟା କ'ଣ ମଟନ ଚାଲିଛି ଏବେ?
ମଟନ ରୋଷେଇ ଚାଲିଛି। ଆଉ ମଟନ ଆମର ନିଶ୍ଚିନ୍ତ କହିଲେ ମଟନ ହେଉଛି ଆମର ମାମି ହେଉଛି ମଟନ ଆମ ନିଶ୍ଚିନ୍ତ କହିଲେ ଏକ ନମ୍ବର ହେଲା ମାମି ମଟନ ନିଶ୍ଚିନ୍ତ କହିଲେ ଏରିଆ।
ହଁ ହଁ
ମାମି ମଟନ ଯୋଉଟା ନଥାଏ ମୁଁ ସେଟା ବି କରେ ନା, ମାନେ ଫେରି ଯାଇଛନ୍ତି ପଛେ ମୁଁ କରେ।
ମାନେ ଖାସି ଦଉଛନ୍ତି ତ?
ପୁରା ଖାସି, ପିଓର ଖାସି। ଆଉ ତା ମଟନ ନିଶ୍ଚିନ୍ତ କଲେ ପରେ ମଟନ ତା ଭଲ ମଟନଟା ବୋଲି ତା ପାଇଁ ହଉଛି।
ମଟନ ଦେଖ, ପିସ୍ ବି ଜବରଦସ୍ତ ପିସ୍ ଅଛି ନା?
ଆଜ୍ଞା।
ପୁରା କାଠ ଚୁଲିରେ ମଟନ କରୁଛନ୍ତି ବୋଧେ, କମ କରୁଛନ୍ତି ଆଉ।
ହଁ, ଟିକେ କମ ଏଇନା ବେପାର ଟିକେ ମାନ୍ଦା ଅଛି ନା, ଟିକେ କମ ହଉଛି ବେପାର ସିଜନ।
4-5 କେଜି କରୁଛନ୍ତି, 5 କେଜି ପାଖାପାଖି କରୁଛନ୍ତି। ଆଳୁ ଦଉଛନ୍ତି ମଟନ?
ଆଳୁ ମଟନ ଦିଆହଉଛି, 3 ପିସ୍ ଆଳୁ, 2 ପିସ୍ ଆଳୁ, 3 ପିସ୍ ମଟନ।
ମାନେ 100 ଟଙ୍କାରେ, 100 ଟଙ୍କା ମଟନ ମିଲରେ 3 ପିସ୍ ମଟନ ଦଉଛନ୍ତି, ଆଳୁ 2 ପିସ୍ ଦଉଛନ୍ତି, ଝୋଳ ବି ତା ସହିତ ବି
ଆଳୁ 2 ପିସ୍ ଦଉଛି। ତା ସହିତ ଦିଆହବ। ତା ସାଙ୍ଗେ ମୁଢ଼ି ଘାଣ୍ଟ, ଡାଲି, ସାଲାଡ଼, ଚଟଣି ବି ଦିଆହଉଛି ମଟନ। ନିଜେ ମୁଁ ଯାଉଛି ମଟନ, ମାଛ, ଚିକେନ୍ ନିଜେ ମୁଁ ଯାଉଛି ଆଣିବାକୁ।
ଆପଣ ନିଜେ ଆଣୁଛନ୍ତି?
ଆଜ୍ଞା।
ଖାସି ଦଉଛନ୍ତି?
ପୁରା ପିଓର ଖାସି।
50 ଟଙ୍କା ମିଲ୍ ରଖିଛନ୍ତି, କ'ଣ ଖାଇବା ଭଲ ରହୁଛି ତ?
ଖାଦ୍ୟର କ୍ୱାଲିଟି ଉନ୍ନତ ମାନର ରହୁଛି। ଏଠି 50 ଟଙ୍କାରେ ମାଛ ବି ଖାଉଛନ୍ତି, ଚିକେନ୍ ବି ଖାଉଛନ୍ତି, ସାଧା ମିଲ୍ ବି ଖାଉଛନ୍ତି, ଯାହାର ଯାହା ଇଚ୍ଛା। ଆଜିକାଲିକା ମହଙ୍ଗା ଯୁଗରେ ଏଠି ମିଲ୍ ଗୁଡ଼ାକ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇଲେ 150 200 ଟଙ୍କା ପଡ଼ିବ। ଏଇ ସାଧା ମିଲ୍, ଏଇ ଚିକେନ୍ ମିଲ୍ଟା 250 ଟଙ୍କା, ବିରିୟାନୀ ମିଲ୍ଟା ବି 300 ଟଙ୍କା ପଡ଼ିବ। ବର୍ତ୍ତମାନ ଏ ଯୁଗରେ 50 ଟଙ୍କାରେ ପୁରା ଆତ୍ମଶାନ୍ତି, ପୁରା ଆମେ ଏଠି ଖାଇକି ପୁରା ଉପକୃତ କହିବାକୁ
ମାନେ 3-4 ପ୍ରକାର ଆଇଟମ୍ ବି ରଖୁଛନ୍ତି ସାଧା
ସବୁ ପ୍ରକାର ଭଜା ରହୁଛି, ତରକାରୀ ରହୁଛି, ତା ସହିତ ଅଲଗା ସାଧା ଆଇଟମ୍ କିଛି ରଖୁଛନ୍ତି। ଯେତେବେଳେ କେତେବେଳେ ବେସନ ତରକାରୀ, କେତେବେଳେ ପକୁଡ଼ି ତରକାରୀ, ତା ସହିତ ଭଜା, ଡାଲି, ସବୁ ପ୍ରକାର ଆଇଟମ୍ ଅଛି। ଆମିଷ ଖାଇଲେ ବି ମଧ୍ୟ ସେଥିରେ ପକୁଡ଼ି ତରକାରୀ, ଛିଞ୍ଚଡ଼ା, ସବୁ ପ୍ରକାର ଇଏ ରହୁଛି। ବହୁତ ବଢ଼ିଆ। କାହିଁକିନା ଏଠି ମୁଁ ବି ଏଠି ବାହାରୁ ଆସିକି ଏଠି ଅଛି। ମୋ ଘର ଏଠି 120 କିଲୋମିଟର ଡିଷ୍ଟାନ୍ସ। ଏଠି ରହିକି ଏଠି 50 ଟଙ୍କାରେ ଖାଇକି ମୋତେ ଖୁସି ଅନୁଭବ ହେଉଛି, କାରଣ ଦିନକୁ ମୁଁ ଯଦି ବାହାରେ ଖାଇବି ମୋର 200 ଟଙ୍କା ଭଳିଆ ଖର୍ଚ୍ଚ ହେବ, ସକାଳ ରାତି ମିଶିକି ମୋର। ମୁଁ ଏଠି ଖାଇଲେ 100 ଟଙ୍କାରେ ମୋର ହେଇଯିବ ଯୋଉଟାକି।
ଲୋକଙ୍କ, ଗରିବ ମାନଙ୍କ ବି ସାହାଯ୍ୟ
ନିଶ୍ଚିତ ଭାବରେ, କାହିଁକିନା ଆମ ଭଳି ଲୋକମାନେ ବି ବହୁତ ଉପକୃତ ହେଉଛନ୍ତି। କିଏ ଗୋଟେ ବିଲରେ ଖଟିକି ଆସିକି ଖାଇଲେ, କିଏ ବାହାରକୁ ଆସିକି ରହିଲେ, ନିଜେ ରୋଷେଇ ନ କରିପାରୁଥିବାରୁ ଏଠି ବାହାରେ 50 ଟଙ୍କାରେ ମିଲ୍ ଖାଇଲେ ଦିନକୁ ମୋର 100 ଟଙ୍କା ଲେଖାଏଁ ଖର୍ଚ୍ଚ, ପଇସା ବି ସେଭ୍ ହେଲା, ଖାଦ୍ୟ ବି ଉନ୍ନତ ମାନର, ଭଲ ଲାଗିଲା ବି ଖାଦ୍ୟ ଖାଇବାକୁ।
ମାନେ ଘରୋଇ ଖାଇବା ରହୁଛି ତ?
ଘରୋଇ ଖାଇବା, ପୁରା ଘରୋଇ ଖାଇବା, କାରଣ ଘରେ ଏଠି ଖୋଲା ହାୱାରେ ବସିକି ଖାଇବାକୁ ଦେଉଛନ୍ତି ନଙ୍ଗୁଳ ଭାଇ, ପୁରା ଖୋଲା ହାୱାରେ ବସିକି ଖାଉଛୁ ଆମେ ଶାନ୍ତିରେ, ପୁରା ପେଟ ପୁରା ମନ ଭରି, ଯାହା ଯେତେ ଥର ମାଗିଲେ ବି ଭାଇ ଦେଉଛନ୍ତି।
ମାନେ ଯାହା ଯେତେ ଥର ମାଗିଲେ ବି ଖାଇବା
ଥର ମାଗିଲେ ବି ଦେଉଛନ୍ତି, କିଛି ଅସୁବିଧା ନାହିଁ। ମୁଁ ଯେତେବେଳେ ମଟନ୍ ପାଇଁ ଯାଉଛି, ଖାସି ଆଣିବାକୁ ଯାଉଛି, ଖାସି ମରା ହେଉଛି ତ ମୁଁ ଦେଖିକି ନିଜେ ଆଣୁଛି। ଯେଉଁଦିନ ନଥାଏ ମୁଁ ପଳେଇ ଆସେ ପଛେ ଦୋକାନରେ ନହେବ ସେଦିନ ଗୋଟା ଭେରାଇଟି ମଟନ୍ ଭେରାଇଟିଟା ନହେଲେ ମୁଁ କିଛି ଅସୁବିଧା ନାହିଁ, ଜିନିଷଟା ଏକ ନମ୍ବର ମୁଁ ନେଇକି ଆସେ ଆଉ।
ମାନେ ଖାସି ଯୋଉଦିନ ମିଳେ ଆଣନ୍ତି?
ଆଜ୍ଞା।
ଯଦି ଯୋଉଦିନ ନାହିଁ, ଖାସି ନାହିଁ, ସେଦିନ ମଟନ କରିବେନି?
କରିବେନି।
ଆଜ୍ଞା।
ଯାହା ହଉ, ଆମେ ଟେଷ୍ଟ କରିବା କ'ଣ ମଟନ ତ ମାନେ ବାସ୍ନା ବି ଜବରଦସ୍ତ ଆସିଲାଣି।
ଠିକ, ଯାହା ହଉ।
କାଠ ଚୁଲିରେ ମଟନ ଯୋଉ କରୁଛନ୍ତି ତାର ବି ଟେଷ୍ଟ ବି ନିଆରା ଆସେ। ଆଉ ଆପଣଙ୍କ ପିସ୍ ତ ଜବରଦସ୍ତ ଅଛି, ଟେଷ୍ଟ କଲେ ଜଣା ପଡ଼ିବ କ'ଣ କେମିତି ରହୁଛି। ଆଉ କେତେ ଟାଇମ୍ ଲାଗିବ ମଟନ ହବା ପାଇଁ?
ଆଉ 10-15 ମିନିଟ୍ ଭିତରେ ହେଇଯିବ।
10-15 ମିନିଟ୍ ଭିତରେ ମଟନ ହେଇଯିବ ନା? ଆପଣ ରୋଷେଇ କେତେବେଳରୁ ଷ୍ଟାର୍ଟ କରୁଛନ୍ତି?
7ଟା, 7:30 ଭିତରେ ଷ୍ଟାର୍ଟିଂ ହେଉଛି ରୋଷେଇଟା।
7ଟା ଷ୍ଟାର୍ଟ। ଇଏ କ'ଣ ଆଉ ଆପଣ କ'ଣ ହେବେ?
ମିସେସ୍ ମା ହେବେ।
ଆପଣ ମାଉସୀ ସାହାଯ୍ୟ କରୁଛନ୍ତି?
ହଁ, ମୁଁ ସାହାଯ୍ୟ କରୁଛୁ।
କ'ଣ କେମିତି?
ଆଉ ପରିବା ପତ୍ର କାଟି କୁଟି ଦଉଛୁ, ମସଲା ଫସଲା ବାଟି କୁଟି ଦଉଛୁ, ସାହାଯ୍ୟ କରୁଛୁ। ପୁଅ ହଇରାଣ ହବ ବୋଲି।
ଏଇଟା ଆପଣଙ୍କ ଘର?
ହଁ, ଆମ ଘର, ନିଜ ଘର। 6 ମାସ ହେଲା ତିଆରି।
6 ମାସ ହେଲାଣି କରିଛନ୍ତି। ହୋଟେଲ କେତେ ଦିନ ହେଲାଣି କଲେଣି?
4 ମାସ ହେଲା ଚାଲିଲା।
ଓହୋ। ମାନେ କମ ପଇସାରେ ଦଉଛନ୍ତି?
ହଁ, କମ ପଇସାରେ ଦଉଛୁ, ଭଲ ଜିନିଷ ଦଉଛୁ କରିକି।
ଭଲ।
ତେଲରେ ବି କରିକି ଦଉଛୁ, କମ ପଇସା।
କମ ପଇସା, 50 ଟଙ୍କାରେ ଆଜିକା ମହଙ୍ଗା ଯୁଗରେ ବି କମରେ ଦଉଛନ୍ତି। ଆପଣ ସାହାଯ୍ୟ କରୁଛନ୍ତି ଆପଣ ପୁଅକୁ ନା?
ହଁ।
ସକାଳୁ ଉଠିକି ଆପଣ ସାହାଯ୍ୟ କରୁଛନ୍ତି।
ହଁ।
ଆପଣ ବି?
ହଁ, କାରଣ ଆମର ଲୋକ ବେଶୀ ବି ରଖିନୁ, ଘର କରୁଛୁ। ଘର ହିସାବରେ ଆମର ସାହାଯ୍ୟ କଲେ ଜଣେ ଯୋଉ ପ୍ରକାର ହେଇପାରିବ, ଶୀଘ୍ର ହେଇପାରିବ। ଯେମିତି ଆମର 12ଟା ଭିତରେ ସେ ଆସିବେ ଲୋକ, ଆଉ ନ ଫେରିବେ, ଠିକଠାକ ଯେମିତି ଖାଇକି ଯାଇପାରିବେ, ସର୍ଭିସ୍ ପାଇବେ, ସେଥିପାଇଁ ବି ଆମେ ପ୍ରିପେୟାର ହେଉଛୁ, ସକାଳୁ ଲାଗୁଛୁ କାମରେ।
ଆଉ ତେଲ ମସଲା କ'ଣ କେମିତି ୟୁଜ୍ କରୁଛ?
ତେଲ ମସଲା ହେଉଛି ଆମର ଫ୍ରିଡମ୍ ତେଲ।
ଫ୍ରିଡମ୍ ତେଲ ୟୁଜ୍?
ଫ୍ରିଡମ୍ ତେଲ, MDH ମସଲା, ଏ ଜିନିଷ ଉପରେ ଜିନିଷ ହେଉଛି ଆଉ କ'ଣ।
କେବଳ ଘରେ ଘର ମସଲା ଯାହା ଆମର ପିଆଜ, ଅଦା, ରସୁଣ, ସେଇ ବାହାର ଜିନିଷ ବି ଆମର ବେଶୀ ୟୁଜ୍ କରାଯାଏ।
ବଟା ଶିଳ ବଟା ଜିନିଷ।
ବାହାର ଜିନିଷ ୟୁଜ୍ କରନ୍ତିନି?
ମୁଁ ଆଗରୁ ଏଇ ଲାଇନରେ ଥିଲି, ବାହାରେ ଥିଲି ଟିକେ।
ବାହାରେ ଥିଲେ, କ'ଣ କରୁଥିଲେ?
ବାହାରେ ସୁଇଚ କାମ, ହୋଟେଲ କାମ ସବୁ ଶିଖିଥିଲି ଆସ୍ତେ ଆସ୍ତେ।
ମାନେ କେତେ ବର୍ଷ ହେଲାଣି ସେଇ ଲାଇନରେ କଲେଣି?
ସେ ଲାଇନରେ 1987 ମସିହାରେ ଯାଇଥିଲି ଆଉ।
ମାନେ 87 ମସିହାରୁ ଗଲେଣି, ମାନେ ଜାଣିକି 40 ବର୍ଷ ପାଖାପାଖି ହେଲାଣି।
ମାନେ ଦୋକାନ ବି ଆମର ଥିଲା ବଜାରରେ ଆଗରୁ।
ଗଲା ବଜାରରେ ଥିଲା, ମାନେ 40 ବର୍ଷ।
ଏଇ ଲକଡାଉନ ପରଠାରୁ ଟିକେ ଇଏ ହେଇଯାଇଥିଲା, ଫେର ଆରମ୍ଭ କଲୁ ଆଉ।
ଆଉ ଏମିତି କ'ଣ ମନକୁ ଆସିଲା ଯେ 50 ଟଙ୍କାରେ ମାଛ ଭାତ ବା 50 ଟଙ୍କାରେ ମାଛ ମିଲ୍ ଆଉ ଚିକେନ୍ ମିଲ୍, ମଟନ୍ 100 ଟଙ୍କାରେ କେମିତି କ'ଣ ଦେଇପାରୁଛନ୍ତି ଆପଣ? କ'ଣ ହେଇଯାଉଛି?
ହଉ, ଯେତିକି ନହେଲେ ବି ଆମେ ଚଳିବା ପାଇଁ ତ ଆଡଜଷ୍ଟ ହେଇଯାଉଛି ଆଉ କ'ଣ। ଆମର ବେଶୀ ଲାଭ ଦରକାର ନାହିଁ। ଘର ଖାଇଲେ ସାଟିସ୍ଫାଇଡ ହେଲେ ଆମକୁ ଟିକେ ଭଲ ଲାଗେ।
ଏଇ ଭଡ଼ା ଦବାକୁ ପଡୁନି।
ଜିନିଷଟା।
ନିଜ ଘର ଆମେ ହେଲ୍ପ କଲୁ।
ଘର ଭଡ଼ା ନାହିଁ।
ତାପରେ ଆମର ଆସିଲା ଯେତିକି
ମାନେ ମେନ୍ ଲୋକ, ବାହାର ଲୋକ ରଖିନାହାନ୍ତି।
ନା।
ଆପଣ ନିଜେ ଘରେ କରୁଛନ୍ତି ବୋଲି ହେଇଯାଉଛି ଆଉ ମାନେ
ଯଦି ଜଣେ ଗୋଟେ ମୂଲିଆ ଲୋକ ଆସିଲେ କମ ପଇସାରେ ବି ଖାଇବା ପାଇପାରିବ। ତା ଆତ୍ମାଟା ଶାନ୍ତି ରହିବ ଖାଇବା ଇଏରେ। ଜଣେ ମଜୁରୀ ନେଲେ, 100 ଟଙ୍କା ନେଲେ, ସେ ତ 100 ଟଙ୍କା ଖାଇଦବ ନା।
ବହୁତ ଲୋକ ଏଠି ଖୁସି ହେଉଛନ୍ତି।
ସେଥିପାଇଁ କି ଆମେ
ସାଟିସ୍ଫାଏଡ।
ଘର ପାଇଁ କି କରିକି କମ ମିଳୁ ପଛ, କିନ୍ତୁ ଲୋକ ଶାନ୍ତି ହୁଅନ୍ତୁ, କିନ୍ତୁ ଭଲ ଜିନିଷଟା ପାଆନ୍ତୁ।
ମାନେ ଯେମିତି ଗୋଟେ ହୋଟେଲରେ ଜଣେ ଅଲଗା ଗୋଟେ ଲୋକଙ୍କୁ ରଖିଲେ ତାକୁ ନିହାତି 8-10 ହଜାର ଦବାକୁ ପଡୁଛି।
ଦବାକୁ ପଡିବ।
କିନ୍ତୁ ଆପଣ କ'ଣ ନିଜେ ଘରେ କରିକି ସବୁ କିଛି ମ୍ୟାନେଜ କରି ନଉଛନ୍ତି ବୋଲି ସେଥିପାଇଁ ଶସ୍ତାରେ ଦେଇପାରୁଛନ୍ତି ଆଉ।
ଦେଇପାରୁଛୁ।
ଆଉ ଘର ଭଡା ବି ଦେଲେନି, ନିଜ ଘରେ କଲେ ସେଇଥିପାଇଁ।
ଆଜ୍ଞା।
ଆଉ ଶସ୍ତା ତ ରଖିଛନ୍ତି, ହଉ ଖାଇବା ଆମେ ଟେଷ୍ଟ କରିବା। ଆଉ କ'ଣ କେମିତି, ଆଉ କେତେ, ଏଇଟା କୋଉ ଜାଗାରେ ଆସୁଛି ଆପଣଙ୍କର?
ଏଇଟା ଆମର ନିଶ୍ଚିନ୍ତକୋଇଲି ଆସୁଛି, କଟକ ଚାନ୍ଦବାଲି ରାସ୍ତା।
କଟକ ଚାନ୍ଦବାଲି ରାସ୍ତାରେ।
କଟକ ଚାନ୍ଦବାଲି ରାସ୍ତା, ନିଶ୍ଚିନ୍ତକୋଇଲି ସିନେମା ହଲ ପାଖାପାଖି ଆଉ।
ନିଶ୍ଚିନ୍ତକୋଇଲି ସିନେମା ହଲ।
ଆଉ ପ୍ଲଟିଂ ହେଉଛି ଡେଭଲପ, ସର୍ଦ୍ଦାର ଡେଭଲପ ପ୍ଲଟିଂ ଆଉ।
ସର୍ଦ୍ଦାର ଡେଭଲପ ପ୍ଲଟିଂ ଲୋକେସନଟା ରହୁଛି।
ଲୋକେସନଟା ରହିଲା ସର୍ଦ୍ଦାର ଡେଭଲପ।
ଆଉ ଟାଇମିଂ କ'ଣ କେମିତି ରହୁଛି, ମାନେ ଖାଇବା ଟାଇମିଂଟା ରହୁଛି?
ଟାଇମଟା ଆମର 12ଟାରୁ 3ଟା ଯାକେ ରହୁଛି ଆଉ।
12ଟାରୁ 3ଟା ଯାକେ।
ଯାକେ ରହୁଛି ଆଉ।
ଆଉ ଆମେ ତ ସାଧା ଖାଲି ତ ଦାନା ଆମର ତ ନାହିଁ, ଦେଇପାରିବୁ ନାହିଁ। ସେଥିପାଇଁ ଲୋକ କମରେ କେମିତି ଖାଇକି ଭଲରେ ଯାଇପାରିବେ, ଖୁସିରେ, ସେଥିପାଇଁ।
ହେଲା ଆଜ୍ଞା ବେସନ ତରକାରୀ।
ମାନେ ଏଇଟା ସାଧା ପାଇଁ ରହୁଛି ଆଉ।
ସାଧା ପାଇଁ ରହିଲା ବେସନ ତରକାରୀଟା ଏଇଟା।
ବେସନ ତରକାରୀ ରହିଲା।
ବେସନ।
ମାନେ ଯେମିତି ଘରେ ଆଳୁ ପଡ଼ିକି କଟା ହେଇକି ସେମିତି କରିଛନ୍ତି ଆଉ।
ପିସ୍ ପିସ୍ କରି।
ପୁରା ଘରେ ଖାଇବା ଆଜ୍ଞା।
ହଁ ହଁ ଆଜ୍ଞା।
ଆଉ ଏଇଟା ହେଲା ସାଲାଡ଼ ଆମର।
ସାଲାଡ଼।
ସାଲାଡ଼।
କାକୁଡ଼ି, ଟମାଟୋ, ପିଆଜ ସାଲାଡ଼।
ଇଏ ହେଉଛି ଆମର କଞ୍ଚା ଲଙ୍କା ଚଟଣି ଗୋଟା ବାହାରୁଛି।
ହଁ, ଆଦେହରେ ଆଉ କ'ଣ ପଡୁଛି? କଞ୍ଚା ଲଙ୍କା
କଞ୍ଚା ଲଙ୍କା ଚଟଣି, ରସୁଣ, ଅଦା ଫଦା ଟିକେ ପଡ଼ିକି ହେଉଛି ଏଇଟା।
ହଁ ହଁ
ଆଉ ଏଇଟା ହେଲା ଆମର ବିନ୍ ଆଳୁ ଭଜା।
ବିମ୍ ଆଳୁ ଭଜା ଗୋଟେ।
ବିନ୍ ଆଳୁ ଭଜା ଏଇଟା।
ହଁ, ଠିକ୍ ଅଛି।
ଆଉ ଏଠି ଆଜ୍ଞା ଆମର
ଏଇଟା କ'ଣ କହିଲେ?
ଏଇଟା ମାଛ ଆଜ୍ଞା।
ମାଛ ଝୋଳରେ ମାଛ ପିସ୍ ପଡିଛି।
ମାଛ ଝୋଳ।
ହଁ।
ମାଛ ବି ଛୋଟ ସାଇଜ୍ ଆଜ୍ଞା ବି ନୁହେଁ, ସାଇଜ୍ ବି ବଡ଼ ଅଛି।
ମାନେ ଏଇ ସାଇଜ ରଖୁଛନ୍ତି, 50 ଟଙ୍କା ଦଉଛନ୍ତି?
ସାଇଜ୍ ବଡ଼ ଅଛି।
ଆଜ୍ଞା।
ମାଛ ମିଲଟା 50 ଟଙ୍କାରେ ଏଇ ସାଇଜର ମାଛ ବି ଦଉଛନ୍ତି ନା?
ଆଜ୍ଞା।
ଏଇଟା ବୋଧେ କଣ ରୋହି ମାଛ ବୋଧେ?
ଆମର ରୋହି ମାଛ।
ଆଜ୍ଞା, ରୋହି ମାଛ। ଆଉ କଣ ଦେଖିବା?
ଆଉ ଏଇଟା ହେଲା ଆମର ମୁଢ଼ି ଘାଣ୍ଟ ହେଲା।
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟଟା ଏଇଟା।
ଯୋଉଟା ମାଛ ଘାଣ୍ଟ।
ମାଛ ଘାଣ୍ଟ ଯୋଉଟା।
ମାଛ ମୁଣ୍ଡ ପଡ଼ିକି।
ମୁଣ୍ଡ ପଡ଼ିକି ସବୁ ଘାଣ୍ଟ ଘାଣ୍ଟ ହେଇଛି ଆଉ।
ଏଇଟା।
ଆଉ ଚିକେନ୍।
ଏଇଟା ଆପଣଙ୍କର ଚିକେନ।
ଚିକେନ୍ ରହିଲା ଏଇଟା।
ଆଜ୍ଞା।
ଆଜ୍ଞା।
ଏଇଟା 3 ପିସ୍ ଚିକେନ୍ ରହୁଛି, ମାଛ, ଡାଲି, ମୁଢ଼ି ଘାଣ୍ଟ, ଡାଲି ଭଜା ଏସବୁ ତ ରହୁଛି ଆଜ୍ଞା।
ମିଲରେ ରହୁଛି।
ଆଉ ଏଠି ଭଜା ଏଇଟା ଭଜା ମାଛ ପିସ୍ ଅଛି ଆଜ୍ଞା।
ଭଜା ମାଛ ରହିଛି।
ଆମର ଓଡ଼ିଶୀ ଚାଉଳଟା।
ଓଡ଼ିଶୀ ଚାଉଳ।
40-42 ଟଙ୍କା କିଲୋଟା ରହୁଛି ଯୋଉଟା, ସେଇ ଚାଉଳ ରହୁଛି ଭାତ ଆଜ୍ଞା।
ଭଲ, ଭାତଟା ବି ଭଲ।
ମାନେ ଏମିତି ନୁହଁ ଯେ ଶସ୍ତା ଦଉଛନ୍ତି ବୋଲି ଭାତ ବି
ଖରାପ କରୁନାହାନ୍ତି, ଭାତ ଭଲ ଦଉଛନ୍ତି।
ଭାତ ବି ଖରାପ ଦିଆହବ। ଭାତ ଆଜ୍ଞା।
ଠିକ ଅଛି। ଏଇଟା କ'ଣ ରହିଲା?
ଏଇଟା ଆମର ଚିକେନ ହେଇଛି ଆଜ୍ଞା।
ଆଉ ଗୋଟେ ଚିକେନ୍ ରଖ।
ଚିକେନ ଏଇଟା।
ଚିକେନ ବି ପିସ୍ ବି ବଡ଼ ରଖିଛନ୍ତି ନା? ଚିକେନ ବି ପିସ୍ ବି ବଡ଼ ଅଛି।
ବଜାର ବନ୍ଦ ଦିନ ଯୋଉଦିନ ରହୁଛି, ବଜାର ବନ୍ଦଟା ଦିନ ଶେଷ ରବିବାର, ଆମର ମାସ ଶେଷ ରବିବାର ବଜାର ବନ୍ଦ, ସେଇ ଗୋଟିଏ ଦିନ ବନ୍ଦ ରୁହେ ଆଉ।
ଗୋଟେ ଦିନ କେବଳ ବନ୍ଦ ରହିବ।
ଗୋଟେ ଦିନ ବନ୍ଦ।
ଆଉ ନନଭେଜ ଆଇଟମ୍ ସବୁଦିନ ରଖୁଛନ୍ତି ନା ସୋମବାର?
ଆମର ସବୁଦିନ ରହୁଛି। ସଂକ୍ରାନ୍ତି ଦିନ ବିନା ପିଆଜ ରସୁଣ ବି ରହୁଛି ଆଉ।
ସଂକ୍ରାନ୍ତି ଦିନ ବିନା ପିଆଜ ରସୁଣ କରୁଛନ୍ତି, ମାନେ କିଛି ଆଉ ମାନେ ନନଭେଜ ଆଇଟମ୍ ବନ୍ଦ।
ପିଆଜ ରସୁଣ ନାହିଁ।
ଟେଷ୍ଟ କେମିତି ଅଛି?
50 ଟଙ୍କାରେ ତାଙ୍କର ମାଛ ମିଲ୍ ଦଉଛନ୍ତି, ମାନେ ପଦାରେ ବୋଧେ ଏଇଭଳି ଏଇ ପଇସାରେ ତ
ହବନି, ପଦାରେ ହବନି।
ପଦାରେ ହବନି ନା? ମାଛ ସହିତ ଆଉ କ'ଣ କ'ଣ ଦେଇଛନ୍ତି?
ଚିଙ୍ଗୁଡ଼ି ଘାଣ୍ଟିଆ, କାକୁଡ଼ି ସାଲାଡ଼। ଏଇଟା ଗୋଟେ ଚଟଣି ଦେଇଛନ୍ତି ଆଉ।
ଆଉ ମାଛ ପିସ୍ ଦଉଛନ୍ତି। ମାଛ ଛୋଟିଆ ଛୋଟିଆ ମାଛ ନୁହେଁ ତ, ବଡ଼ ମାଛ ଦଉଛନ୍ତି ଗୋଟେ।
ଡାଲି
ଭଲ ଖାଇବା ରହୁଛି ତ ଆଉ।
ଭଲ।
ଆପଣ କ'ଣ ନେଇଛନ୍ତି?
ମୁଁ ଚିକେନ୍ ନେଇଛି। କାକୁଡ଼ି ସାଲାଡ଼, ଚଟଣି, ମାଛ ଘାଣ୍ଟିଆ। 50 ଟଙ୍କା ଠିକ୍ ଅଛି। ଆମେ ପେଟ ପୁରା ବି ଖାଉଛୁ। ଦୀର୍ଘ ମାସେ ହେଲାଣି ଆମେ ଆସି ଖାଉଛୁ।
ମାସେ ହେଲାଣି ଏଠି ଖାଉଛୁ?
ମାସେ ହେଲାଣି।
ମାନେ ଭଲ ଖାଇବା ରହୁଛି ତ?
ଭଲ ଖାଇବା, ଭଲ ଖାଇବା ଯୋଗୁଁ ତ ଆମେ ସବୁଦିନ ଆସୁଛୁ।
ମାନେ ଚିକେନ 50 ଟଙ୍କାର ବୋଧେ ଆଉ କୋଉଠି ଆପଣ
ଅଲଗା ଜାଗାରେ ଖାଇଲେ 90 ଟଙ୍କା।
କମ୍ପ୍ଲିଟ୍ ମିଲ୍ ଗୋଟେ ଲାଗିଯାଇଛି 100 ଟଙ୍କା। ଏଇଟା ଆପଣଙ୍କର 100 ଟଙ୍କାରେ ମଟନ୍। ଦେଖନ୍ତୁ, ମଟନ୍ ହେଉଛି 100 ଟଙ୍କାରେ 3 ପିସ୍ ରହୁଛି। ଆଉ ଭାବୁଥିବେ ବୋଧେ ମିଳୁନି। ଦେଖନ୍ତୁ ମଟନ୍ କେମିତି ରହୁଛି, ପିସ୍ ବି କେମିତି ଅଛି।
ପିସ୍ ପୁରା ଜବରଦସ୍ତ ଅଛି ନା?
ଜବରଦସ୍ତ ପିସ୍, ପୁରା ଚକୋଲେଟ୍ ପିସ୍ ଅଛି ନା?
ବାସ୍ନା ତ ମହକିଲାଣି ବଢ଼ିଆ।
ଆଉ ତା ସହିତ ବି ମଟନ୍ 100 ଟଙ୍କା ସହିତ ମିଲ୍, ମଟନ୍ ମିଲ୍ରେ ମାଛ ଘାଣ୍ଟ, ସାଲଡ଼ ଆଉ ଗୋଟେ ଲଙ୍କା ଚଟଣି।
ଚଟଣି ଯୋଉଟା।
ଚଟଣି ଆଉ ଉଷୁନା ଭାତ।
ଆଉ ଭାତ, ଡାଲି ଯେଉଁମାନେ ନେଇପାରିବେ, ନହେଲେ ଝୋଳ ନେବେ।
ଝୋଳ ନେବେ। ଆଉ ଝୋଳ ଆଳୁ ବି ରହୁଛି, ଆଳୁ ବି ରହୁଛି, ଆଳୁ ଖଣ୍ଡେ ରହୁଛି ଦେଇଛନ୍ତି।
ଝୋଳ ଆଳୁ ତ ରହିଛି, ପଛରେ ଦେବେ ପୁଣି।
ଆଉ ପିସ୍ ପୁରା, ଆଉ ପିସ୍ର କ୍ୱାଲିଟି କ'ଣ କେମିତି ରହୁଛି, ମଟନ୍ କେମିତି ସିଝିଛି ନା ଦେଖିବା। ଦେଖନ୍ତୁ, ହାତରେ ମାରିବା ପୁରା କେମିତି ଗୋଟେ ପିଙ୍କ କଲର୍ଟି ଆସୁଛି, ଦେଖୁଛ ନା? ମାନେ କେମିତି ହାତ ଲଗେଇଲା ବେଳକୁ ମଟନ୍ ଛାଡ଼ି ଯାଉଛି ନା। ଆଉ ଟେଷ୍ଟ କରିବା କ'ଣ କେମିତି ହେଉଛି।
କହୁଛନ୍ତି ଖାସି ଦଉଛନ୍ତି, ଖାସି ତ।
ସିଏ ତ କହିବା କଥା ତାଙ୍କର ଯୋଉଦିନ ଖାସି ମିଳେ ସିଏ ମଟନ୍ କରନ୍ତି, ମାନେ ମାଂସ କରନ୍ତି, ନହେଲେ ସେ ଅଲଗା କିଛି ଆଣନ୍ତିନି। ଆଉ ଆମେ ଟେଷ୍ଟ କରିବା କ'ଣ କେମିତି ରହିବ।
ହଉ, ଖାଇ ଟେଷ୍ଟ
ପୁରା ଜବରଦସ୍ତ। ଭାବୁଥିବେ 100 ଟଙ୍କାରେ ମଟନ୍ ବୋଧେ କିଛି ଅଲଗା ଅଛି। ମଟନ୍ ପୁରା ପାଟିରେ ପକେଇଲା ବେଳକୁ ମିଳି ଆସୁଛି। ଆଉ ଝୋଳ ବି ବହୁତ ବଢ଼ିଆ, ଗ୍ରେଭିଟା ବି ଭଲ ଗ୍ରେଭି ଅଛି। ଆଉ ପୁରା ଖାଇବା କ'ଣ କେମିତି ଅଲଗା କିଛି ଆଇଟମ୍। ଏଇ ମୁଢ଼ି ଘାଣ୍ଟଟା ଟିକେ ଦେଖିବା କ'ଣ କେମିତି ରହୁଛି।
ମୁଢ଼ି ଘାଣ୍ଟ କ'ଣ ଟେଷ୍ଟ ଅଛି?
ମୁଢ଼ି ଘାଣ୍ଟ ମାଛ ମୁଣ୍ଡ ପଡ଼ିକି ହେଇଛି, ତାର ବି ଭଲ ଟେଷ୍ଟ ଅଛି। ଆଉ ଗୋଟେ ଲଙ୍କା ଚଟଣି ଦେଇଛନ୍ତି, ରାଗ, ଯେ ରାଗ ଖାଉଥିବ ଟିକେ ସେଠି ଖାଇବେ ଆଉ।
ଆଉ ଭାଉଜ ଖାଇବେ ରାଗ।
ଆଉ ସାଲଡ଼ ବି ଦେଇଛନ୍ତି। ଏତେ ସାରା ଆଇଟମ୍ ଆପଣ କଟକରେ ଯଦି ଏତିକି ଆଇଟମ୍ 100 ଟଙ୍କାରେ ପାଉଛନ୍ତି, ଆଉ ତାହେଲେ ଆଉ ମାଛ ମିଲ୍ ଦେଖିବା।
ମାଛ ମିଲ୍ରେ ଦେଖନ୍ତୁ, ମାଛ ମିଲ୍ରେ ଭାତ, ଡାଲି ଦେଇନାହାନ୍ତି, ଡାଲି ଦେବେ। ଆଉ ମାଛ ଦେଇଛନ୍ତି, କାକୁଡ଼ି ସାଲାଡ଼, ମାଛ ଘାଣ୍ଟ, ଏଇଟା ମୁଢ଼ି ଘାଣ୍ଟ, ଆଉ ଚଟଣି ଦେଇଛନ୍ତି, ଲଙ୍କା
ମାଛ ବି ବଡ଼ ପିସ୍ ଗୋଟେ।
ବଡ଼ ପିସ୍ ଅଛି, ମୁଁ ଦେଖାଉଛି ଖାଇ।
ମଟନ୍ ପୁରା ଚକୋଲେଟ୍ ପିସ୍ ଅଛି ନା?
ବଢ଼ିଆ ପିସ୍ ଅଛି। ହଁ, ଏଠି ଭାଉଜଙ୍କର ପିସ୍ ରହିଲା। ଭାଉଜ ଖାଅ।
ନଳି ପିସ୍ଟା।
ନଳି ପିସ୍ଟା ଦେଖିଦିଅ, ଫେଭରେଟ୍ ପିସ୍। ହଉ ଖାଅ, ଖାଇକି ଟେଷ୍ଟ କର କ'ଣ କେମିତି ଅଛି। ଭାଉଜ ଟେଷ୍ଟ କଲଣି ମଟନ୍? କ'ଣ କେମିତି ଟେଷ୍ଟ ଅଛି? ଖାଅ ଖଣ୍ଡେ। ଭଲ ଲାଗୁଛି?
ରାଗ ଚଟଣିଟା ବି।
ରାଗ ଚଟଣିଟା ତମର ତ ଫେଭରେଟ୍ ଆଉ ରାଗ।
ବଢ଼ିଆ ଲାଗୁଛି।
ବଢ଼ିଆ ଅଛି।
ଆଉ ତା ସାଙ୍ଗରେ ଯୋଉ ମାଛ ଘାଣ୍ଟ।
ଘାଣ୍ଟଟା ବି ବଢ଼ିଆ ହେଇଛି। ଆଉ ଚଟଣି ତ ପୁରା ପାଟିରେ ମାରିଦେବ ତମେ, ଆଉ ମଟନ୍ ଖାଇବାକୁ ପଡ଼ିବନି।
ଚଟଣି ଭାତ
ପୁରା ରାଗ ପୁରା।
ଟେଷ୍ଟ ବି ଅଛି, ରାଗ ହେଲେ।
ଦଉଛି, ହଁ।
ହଁ।
ଠିକ୍ ଅଛି।
ଯିଏ ଖାଇନାହାନ୍ତି ବେଶୀ ତାଙ୍କୁ ରାଗ ଲାଗୁଛି।
ମାଛ ତ ଲାଗିଯାଇଛି। ମାଛ ଖାଇକି ଟେଷ୍ଟ ଜଣେଇବୁ। ଦେଖନ୍ତୁ ଆ ମାଛ ପିସ୍ କେମିତି ସାଇଜ୍ର, ବଡ଼ ସାଇଜ୍, ଆଉ ଟେଷ୍ଟ ବି ମସ୍ତ ଅଛି। ଦେଖନ୍ତୁ, ଆମର ଏବେ ଖାଇବା ସରିଗଲା, ପୁରା ସଫା ପତ୍ର ଦେଖନ୍ତୁ।
ଆଉ କିଛି ନାହିଁ।
ପୁରା ସଫା, ଆଉ କିଛି ନାହିଁ। ଆଉ ଟେଷ୍ଟ ଜବରଦସ୍ତ ଥିଲା। ମୁହଁ ଦେଖାଅ।
ମୁହଁ ଦେଖାଉଛି।
ନା, ମୁହଁ ଦେଖାଅନି, ପୁରା ସଫା କରିକି ଖାଇଦେଇଛ। ଭାଉଜଙ୍କର ଟିକେ ଝୋଳ ରହିଯାଇଛି।
ଖାଇବା ସରିଗଲା। ଆଉ 100 ଟଙ୍କାରେ ମଟନ୍ ମିଲ୍, ଖାଲି ମଟନ୍ ଭାତ ନୁହଁ, ମଟନ୍ ମିଲ୍ ଗୋଟେ କମ୍ପ୍ଲିଟଲି ମଟନ୍ ମିଲ୍, ମୁଢ଼ି ଘାଣ୍ଟ, ତା ସହିତ ସାଲଡ଼ ଆଉ ଚଟନି ଆଉ 3 ପିସ୍ ପାଖାପାଖି ମଟନ୍, 3 ପିସ୍, ଛୋଟ ପିସ୍ ବି ନୁହଁ, ବଡ଼ ପିସ୍ ବି ଥିଲା। ଆଉ ଝୋଳ ଗ୍ରେଭି ବି ଭଲ, ମାନେ ଯେମିତି ଘରୋଇ ଖାଇବା। ଆଉ ଝୋଳ ଆଳୁ ବି ଅନଲିମିଟେଡ଼ ମିଳୁଛି ପ୍ରଥମେ। ଆଉ ଯେଉଁ କୁହନ୍ତିନି, ମିଛ ଦୁନିଆରେ ଗୋଟିଏ ସତ, 100 ଟଙ୍କାରେ ମଟନ୍ ଭାତ ଆଉ
ସେଇଟା ଏଇଠି ପାଇବେ ନଙ୍ଗୁଳି ଭାଇଙ୍କ ହୋଟେଲରେ।
କଟକର ନିଶ୍ଚିନ୍ତ କୋଇଲି। ଆଉ ଏମିତି ବି ସେ ଗ୍ୟାରେଣ୍ଟି ଦେଉଛନ୍ତି, ମଟନ୍ ଯଦି ଖରାପ କହିବେ। ଆମେ ବି ଟେଷ୍ଟ କଲୁ, ମଟନ୍ ଗ୍ରେଭି ବହୁତ ବଢ଼ିଆ ଥିଲା। କ'ଣ କେମିତି ଟେଷ୍ଟ ଥିଲା?
ବହୁତ ଭଲ ଟେଷ୍ଟ ଥିଲା, ପିସ୍ ବି ଭଲ, ବଡ଼ ବଡ଼ ପିସ୍ ଥିଲା, ଭଲ ଟେଷ୍ଟ ଅଛି।
ଆଉ ଚିକେନ୍ କ'ଣ କେମିତି ଖାଇଲି?
ଚିକେନ୍ କ'ଣ କେମିତି ଥିଲା? ଭଲ ଥିଲା?
50 ଟଙ୍କାରେ ଚିକେନ୍ ଭଲ ଦେଇଥିଲେ। ଆଉ ମାଛ?
ଭାଉଜ, କ'ଣ ଥିଲା ଖାଇବା? ଭାଉଜ, ତମକୁ ଭଲ ଲାଗିଲା?
ହଁ, ମତେ ସେ ଲଙ୍କା ଚଟଣିଟା ଆହୁରି ବେଶୀ ଭଲ ଲାଗେ।
ଲଙ୍କା ଖାଇବା ଲୋକ ତ ତମେ, ସେଥିପାଇଁ ଲଙ୍କାଟା ବହୁତ ବଢ଼ିଆ ଲାଗିଲା।
ଦେଖିପାରୁଥିବେ, ଆପଣ ଯଦି ଆସୁଛନ୍ତି କଟକ ଆଡ଼ୁ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ, ମାନେ ନିଶ୍ଚିନ୍ତ କୋଇଲି କଟକ କେନ୍ଦ୍ରାପଡ଼ା ରୋଡ଼ରେ ନିଶ୍ଚିନ୍ତ କୋଇଲି, ଏଇଠି ଆପଣଙ୍କର ବ୍ଲକ ଛକରେ ଯାଉଛି। ତା ସହିତ ଆପଣଙ୍କ ଫିଲ୍ମ ହଲ୍ ଅଛି, ଏଇଠି ଦେଖିପାରୁଥିବେ।
ତାଙ୍କର ଏଠି ବୋର୍ଡ ବି ଲାଗିଛି, ନଙ୍ଗୁଳି ଭାଇଙ୍କ ହୋଟେଲ। ଏଠି ଦେଖିପାରୁଥିବେ।
ଚିକେନ 50, ମାଛ
ଟିକେ ଭିତରକୁ ଅଛି, 50 ମିଟର ଭିତରକୁ ଅଛି ନଙ୍ଗୁଳି ଭାଇଙ୍କ ହୋଟେଲ। ଆଉ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଲେଫ୍ଟ ସାଇଡ଼୍ରେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ। ଆଉ ଏଠି ଆସିକି ଥରେ ଟ୍ରାଏ କରନ୍ତୁ ନଙ୍ଗୁଳି ଭାଇଙ୍କ ପାଖରେ।